ବମ୍ ପକେଇବି ବମ୍। I ମୋ ମଣ୍ଡା ପିଠା ତ ସମ୍ବଲପୁରୀ ଶାଢ଼ୀର ବିଜନେସ୍ କରିକି ଦି ମହଲା କୋଠା ଘର ବନେଇଲେଣି ମୋ ବଡ଼ ଭାଉଜ। ସମସ୍ତେ ସପୋର୍ଟ କର, ଯେତେ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ କିଣୁଛ ସବୁ ଭାଉଜଠୁ କିଣ।
ଡ୍ରେସ୍, କୁର୍ତ୍ତି ସବୁ।
ଭାଉଜ ଦେବେ 500 ଟଙ୍କା ରିହାତିରେ। ଶାଢ଼ୀ ବିଜନେସ୍ କରି ଭାଉଜ ହେଲେ ଧନୀ, କୋଟିପତି। କୋଟିପତି, ଶଙ୍ଖପତି, ଅରବପତି। ଇଏ ତ ତମ ମୁହଁଠୁ ବଡ଼।
ଦିନ ଥିଲା ୟାଠାରୁ ମୋ ମୁହଁ ବଡ ଥିଲା। ସାଙ୍ଗ କହିବ, ହ୍ୱାଟ୍ସଆପ ଡିପିରେ ତ ମୁହଁଟା ଧରୁନି।
ଫଟୋଟା ବି ଭଲ ଦେଖାଯାଉଛି, ଯାହା କୁହ, ସୁପର। ମୁଁ ପୋଟଳ ରସା ବନେଇବାର ପ୍ଲାନିଂ ଚଲେଇଛି। ତ ଅଫିସରୁ ଆସିଲିଣି, ଘରେ ପହଞ୍ଚିଗଲିଣି। ଘରର ଟିକେ ଟିକେ ନାହିଁ, ଖାଲି ରୋଷେଇ ବାସଟା କରିବାର ଅଛି। କାଲି ମୋର ଛୁଟି ଅଛି, କାଲିର ପ୍ଲାନ୍ ଅଲଗା ଅଛି। ଆଉ ଏବେ ମୋତେ ବହୁତ ଭୋକ ଲାଗୁଛି, କାରଣ ଏବେ ରାତି 8ଟା ହେଲାଣି।
ନାଇଁ, 7ଟା।
7ଟା ହେଲାଣି। ତ ଆମର ଏଇ ଯୋଉ ଗୋଡ଼ର ଯୋଉ ଅବସ୍ଥା ହେଇଛି, ତାକୁ ଏବେ ଖୋଲିବା। ଓ ଖୋଲିଲା ପରେ ଆମେ ଯିବା ଆମର ଦ୍ୱିପହରେ ଆଜି ମୁଁ ବନେଇଥିଲି ଫକ୍ସଟେଲ ମିଲେଟ୍ର ଖେଚୁଡ଼ି, ଯୋଉଥିରେ ଡାଲି ପଡ଼ିଥିଲା, ମିଲେଟ୍ ଯେତିକି ଡାଲି ସେତିକି ପଡ଼ିଥିଲା, ବହୁତ ସାରା ସବଜି ପଡ଼ିଥିଲା। ଗୋଟେ ଟାଇପ୍ ଅଫ୍ ଡାଲମା ଭଳିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଭାବୁଥିବେ ମୋର ଏମିତି କ'ଣ ଏସବୁ ବ୍ଲଡ୍ ବାହାରିକି ଏମିତି ହେଇଛି। ନା ନା, ଏଇଟା ସବୁ ମେଡିସିନ ଲାଗିଛି। This is medicine, antiseptic medicine. ତାର କଲରଟା ଏଇଭଳିଆ। ତ ମୁଁ ରାତିରେ ୟାକୁ ଖୋଲି ଦଉଛି। ତାପରେ ଆଜି ନା ମୋ ସହିତ ଟର୍ଚର ହଉଛି, ସତ କହୁଛି। ଆଜି ଘର ସାରା ଏତିକି ବାସ୍ନା ଆସୁଛି, ବୋଉ ବନଉଛନ୍ତି କାକରା ପିଠା। କାକରା କାକରା ସବୁ ଖାଇଦେବେ, ମତେ ମିଳୁନି। ହଁ, କ'ଣ କରିବି ଆଉ? ସୁଜି କାକରା ଘରେ ହଉଛି, କିନ୍ତୁ ମୁଁ ତ ସୁଜି ଖାଇବିନି ନା, ସୁଜିଟା ଗହମରୁ ବନା ହଉଛି। ତ ମୁଁ କ'ଣ ଖାଇବି? ମୁଁ ଶାଗୁଦାନାରେ ଆଜି କାକରା ବନେଇବି ବୋଲି ଭାବି ମୋ ପାଇଁ ଟିକେ ବୋଉ ରଖିଦେଇଛନ୍ତି। ନଡ଼ିଆ ଅଛି ପାଖରେ। ଏଇଟା କ'ଣ କରିବା ନା, ସେଟା ଆମେ ଆମର ଶାଗୁଦାନାରେ ପକେଇକି ବନେଇକି ଲାଷ୍ଟରେ ଖାଇବା। ଦେଖିଲ, ଗାଗା ମାଗା ଆସିଗଲା। ମୋ ଝିଅ ଘର ବାହାରେ ବସିକି ଗାଗା ମାଗା ଗାଉଛି। ର ମାମା, ଖୋଲିବି ର। ଆଁଖୋं में पहला काजल बा। ଏଇଠୁ ବାହାର କରିବାଟା ବହୁତ କଷ୍ଟ, ଲାଗିଯାଇଛି ପୁରା। ଗୋଡ଼ର ହାଲତଟା ଆଜି ଟିକେ, ଏଇଟା ଦେଖ, ଏଇଟା ଲାଗିଯାଇଛି। କାଟିଲା। ବହୁତ ଜୋରେ କାଟିଲା। ଏ ମାଲୋ, ଇଏ ମାଲୋ, ଏଇଟା ହବନି। ମାମା ରହିଯା, ଏଇଟା ଛୁନି ଛୁନି, ଯା ହାତ ଧୋଇକିନା ଯା। ଏକ୍ସଟ୍ରା ଚମଡ଼ା ଥିଲା, ତାକୁ ମୁଁ କାଟିଦେଲି। ଇଏ ଏବେ ଆଉ ଟିକେ ଟାଇମ୍ ନେବ ଭଲ ହେବା ପାଇଁ। ମାମା, ଏଠୁ ଯା ଲୋ, ତୋତେ ଡର ମାଡ଼ୁଛି, କାହିଁ ଦେଖୁଛୁ?
ଟିକେ ଦେଖିବି ବୋଲି ମୁଁ ଆସିଗଲି ଟିକେ।
ଏବେ ୟା କଣ୍ଡିସନ କିଛି ଏଇଭଳିଆ ଅଛି। କିଛି ଗୋଟେ ମେଡ଼ିସିନ ଆଣିବ କି ୟା ପାଇଁ? ମେଡ଼ିସିନ ଆଣିଯିବି କି? କାଲି ପାଇଁ ମୁଁ ମେଡ଼ିସିନ କିଛି ଆଣିନି, ମୋର ଗୋଟେ ଅଫିସ ରହିଗଲା। ଏଇଟାର ମାନେ ମୁଁ ଏକ୍ସଟ୍ରା ଚମଡ଼ାକୁ କାଟି ଦେଇଛି। My delicious foxtail khichdi is ready. Let's eat. ମୋର ଆଜିର ଖାଇବା ହେଉଛି ମିଲେଟ୍ ଖିଚଡ଼ି। ଏଥିରେ ଡାଲି ପଡ଼ିଛି, ପରିବା ପଡ଼ିଛି, ସବୁ କିଛି ପଡ଼ିଛି, ମାନେ କଖାରୁ, ଅମୃତଭଣ୍ଡା, ଆଳୁ, କଦଳୀ, ଏସବୁ ଜିନିଷ ପଡ଼ିଛି। ତା ସହିତ ଲେମ୍ବୁ, ଲୁଣ, କଞ୍ଚା ଲଙ୍କାର ମସ୍ତ ବାଲା ଝୋଳ ଟିକେ, ଆଉ ତା ସହିତ ଟିକେ ନଡ଼ିଆ କୁରା, ଯେଉଁଟା ବନା ହେଇଛି ଆମର ଘରର କ'ଣ ପାଇଁ, କାକରା ପାଇଁ। ସେଥିରୁ ଟିକେ ନେଇଯିବା ନା, ମଜା ଆସିବ ଖାଇବା ପାଇଁ। ଚାଲ ଆଜି ଖାଇବା। I love this. ଚାଲ, ଘର ଲୋକଙ୍କର ମଣ୍ଡା ହେଇସାରିଛି, ତ ଆମର ବନେଇବା। ତେଜପତ୍ର, ଗୋଲମରିଚ ଟିକେ ନେଇଛି, ପାନମଧୁରୀ ଟିକେ, ଏଇଟା ଗୋଟେ ଇଲାଇଚି, ଆଉ ତା ସହିତ ଟିକେ ନଡ଼ିଆ କୁରା କିଛି ଅଛି। ଚାଲ ପ୍ରଥମେ କୁରାଟା ବନେଇବା। ତ ଏବେ ଏଥିରେ ମୁଁ ଅଳ୍ପ ଗୁଡ଼ ଆଉ ତା ସହିତ ପାଣି ଦେଇଛି, ସେ ଟିକେ ମରିଯାଉ। ଏଥିରେ ନା ସୁଗାର ଫ୍ରିର ଷ୍ଟେଭିଆ ପକେଇଦେବେ ମିଠା ପାଇଁ। ୟା ଦ୍ୱାରା ଗୁଡ଼ର ଫ୍ଲେଭର ବି ଆସିବ, କ୍ୟାଲୋରି ବି ମେଣ୍ଟେନ୍ ରହିବ। ସୁଗାର ଫ୍ରି ଷ୍ଟେଭିଆ ସବୁ ଗୁଡ଼ାକୁ ଏଥିରେ ପକେଇଦେବା। ତ ଦେଖିପାରୁଛନ୍ତି ନା ଏଥିରେ କେମିତି ବବଲ୍ସ ହେଲାଣି? ଏବେ ଏଥିରେ ପକେଇଦେବା। ଡାଡିନୋ କ୍ୟାପୁଚିନୋ। କ'ଣ ହେଲା ମାମା? ଖୁଆଇଦେବି? ମୋତେ ବି ଭୋକ ଲାଗିଲାଣି। ଦିନ 10ଟା ହେଲାଣି, ମୋତେ ବି ଭୋକ ଲାଗିଲାଣି। ମୁଁ ରାତିରେ ଖାଇନି। ରହିଯା ଟିକେ, ତୋର ଉପମା ବନେଇକି ଦେଇଛି ପରା, ଟିକେ ଥଣ୍ଡା ହେଇଯାଉ।
ମୁଁ ତମ ସହିତ ଖାଇବି।
ହଁ, ମୋ ସହିତ ଖାଇବୁ। ମୁଁ ଏଇଟା ବନେଇ ସାରେ, ତୋର ଉପମାଟା ଟିକେ ଥଣ୍ଡା ହେଇଯାଉ, ଖାଇବୁ।
ଏ କଣ ବନଉଛ?
ଏଇଟା ମୁଁ ବନଉଛି ଶାଗୁର ମଣ୍ଡା।
ସାଙ୍ଗ ମଣ୍ଡା।
ଶାଗୁ ମଣ୍ଡା ରେଡି।
ଏବେ ଆମେ ନେବା ଶାଗୁ ଆଉ ଶାଗୁକୁ କରିବା ଗ୍ରାଇଣ୍ଡ। ଏତିକି ଚାଲ, ଏତିକି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ତ ଭଲରେ ପୁରାପୁରି ହେଲାନି, ଯେତିକି ହେଲା ଏଥିରେ ଚାଲ ପାଣି ଦେଇକିନି ଚକଟି ଦେବା। ସାନ୍ଧର୍ବ୍ୟ ଲୁଣ, ପାଣି ପକେଇବା, ଆକୁ ଟିକେ ଛାଡ଼ିଦେବା। ମୁଁ ଏଇନେ ଠକଙ୍କର ବାରବାଟୀ ଚାଷ କରିବି। ଏଇଟା ଆକ୍ଚୁଆଲି ଆଉ ଟିକେ ଗ୍ରାଇଣ୍ଡ କରିବାର ଥିଲା, ମୁଁ ଗ୍ରାଇଣ୍ଡ କରିନି। ଏମିତି ରଖିକି ପରେ ଏମିତି ରଖିକି ତାପରେ ଆଉ ଟିକେ ଏମିତି କରିଦେବି, ଏମିତି ରଖିଦେବି। ଏ ବୋଉଙ୍କ ହାତ ତିଆରି ଏବେ ହବ। ପାରିବନି ବୋଉ। ଏମିତି କରିକି ଏମିତି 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 କରିଦେବା। ଆରେ ହେଲାନି ଗ୍ରାଇଣ୍ଡ ବା ମୋ ଦ୍ୱାରା। ଏ ମୋ ଝିଅ ମତେ ବିରକ୍ତ କରିଦେଲା, ମୁଁ ଆଉ କରିବିନି, ମୁଁ ପଳେଇଲି। ମୋର ପେସେନ୍ସ ଭାଙ୍ଗିଗଲା। ମୋ ମଣ୍ଡା ପିଠା, ହାଇ, ମୋ ମଣ୍ଡା ପିଠା ଟ୍ରାନ୍ସପାରେଣ୍ଟ। ଏଟା ଟିକେ ସେଟ୍ ହେଇଯାଉ, ଏଟା କାଢିଦେବା। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଟା ଏତେ ସମୟ ରହିବା କଥା ନଥିଲା, ଆଉ ଟିକେ ପୂର୍ବରୁ କାଢିଦେବାର ଥିଲା, ପାଣି ହେଇଗଲା। ଗୋଟେ ଜିନିଷ ଲକ୍ଷ୍ୟ କଲି, ଚାଉଳ ଅପେକ୍ଷା, ସୁଜି ଅପେକ୍ଷା ଶାଗୁର ମଣ୍ଡାଟା ବେଶୀ ଟେଷ୍ଟ ଲାଗୁଛି। ବହୁତ କଅଁଳିଆ ଲାଗୁଛି, ଖାଇଲା ବେଳକୁ ମଜା ଆସୁଛି, ଟେଷ୍ଟ ଅଛି। ବାহ, ଭଲ ଲାଗୁଛି। ଆଜି ମୁଁ ବିନା ପିଆଜ ରସୁଣରେ ହରଡ଼ ଡାଲି ବନେଇଛି। ମୋତେ ଆଜି ହରଡ଼ ଡାଲି ଭଲ ଦେଖାଯାଉଛି, ଯାହା କୁହ, ସୁପର ଭଲ ଦେଖାଯାଉନି? ଏଠି ମୁଁ ପୋଟଳ ରସା ବନେଇବାର ପ୍ଲାନିଂ ଚଲେଇଛି। ଏଇଟା ବି ବିନା ପିଆଜ ରସୁଣ ହେଉଛି। ଆଜି ମୁଁ ଖାଇବି କୋଡ଼ୋ ମିଲେଟ୍। ଏଥିରେ ଦେଖ ଇଡଲି ବିଡଲି ସବୁ ହେଉଛି। ଆଜି ଏଇ ପ୍ୟାକେଟଟା ଷ୍ଟାର୍ଟ କଲି, ଦେଖିବା କୋଡ଼ୋ ମିଲେଟ୍ଟା କେମିତି ଲାଗୁଛି। ମୋର ଇଏ ରେଡ଼ି ହେଇଗଲା। ପୋତଲ ପୋତଲ, ଏଇଟା ଆମର କୋଡ଼ୋ ମିଲେଟ୍ ରେଡ଼ି ହେଇଯାଇଛି। ୟା ଟେଷ୍ଟ କ'ଣ ରହୁଛି। ଫାଇନାଲି ମୋ ଭାଉଜ ଘରକୁ ଆଇଲି। ମୋତେ ଭାଉଜ ତାକୁ କେଡ଼େ ବଡ଼ ଗିଫ୍ଟ ଦେଇଛନ୍ତି। ଏଇଟା ବି ଟେକିକି ନେବି। ଏଇଠିକି ବଡ଼ ବାତାପି। ବାତାପି ତ ମୁଁ ଏଇଠିକି ଆଇଲା ପରେ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ କେବେ ଖାଇନଥିଲି। ଆ ବମ୍ ପକେଇବି ବମ୍। ମୋତେ ଏତେ ବଡ଼ ଗିଫ୍ଟ ଦେଇଥିବାରୁ ମୁଁ ଭାଉଜଙ୍କୁ ବହୁତ ସାରା ଧନ୍ୟବାଦ କରିବି। ଏଇ ସାନ ଭାଉଜଙ୍କୁ, ବଡ଼ ଭାଉଜଙ୍କୁ ନୁହଁ। ବଡ଼ ଭାଉଜ ଦେଇନାହାନ୍ତି। ଏଇ
ବଡ ଭାଉଜ ପା ଘରର କୁଣିଆ, ଆଉ କୋଉଠୁ ଦେବେ?
ଦେଖିଲ, ମାନିଗଲେ, ମାନିଗଲେ। ଫାଇନାଲି, ଫାଇନାଲି ତମେ ମାନିଲ ତମେ କୁଣିଆ ବୋଲି। ଆଉ ଭାଉଜ, ତମେ ଏକୁଟିଆ ହେଇଗଲ, ତମର ସରିଲା। ତମେ କିଏ କହୁଥିଲା ସେପଟରେ? ଆଉ କିଏ? ତମେ ସପଟରେ ସେ ମାନିଲେ, ହେଲା, ଦେଖିଲ।
ଆମ ଛୁଆମାନଙ୍କୁ କହିବୁ, ମତେ ଛୁଆମାନେ କହିବେ, ମାମା ଯାହା କହିବେ, ମାମା ମାମା ହଉଛ। ଆଉ ମୁଁ କହିଲି, ତମେ ସବୁ ବାହାରି କୁଆଡେ ପଳେଇବ, ଆମେ
ଆମେ ହିଁ ରହିବୁ, ସଲା।
ସେ ଛୁଆମାନେ ବୁଝିପାରୁନାହାନ୍ତି।
ସବୁ ଆଇବେ, ସବୁ ପୁଅ ମାନେ ବାହା ହେବେ, ତାଙ୍କ ସ୍ତ୍ରୀ ଧରିକି ଚାଲିଲେ। ଝିଅ ମାନେ ଗଲେ, ତାଙ୍କ ସ୍ୱାମୀ ପାଖକୁ ପଳେଇଲେ। କିଏ ରହିବ ଲାଷ୍ଟରେ? ବୁଢା ବୁଢୀ ରହିବେ।
କଣ କରିବେ ଆସନା?
କଣ ପାଇଁ? କଣ ହେଇଛି ତମର ଦୁଃଖ କଣ?
କଣ କରିବି?
ଏଡେ ବଡ ଘରର ବୋହୂ ତମେ, ତମର କଣ ଦୁଃଖ?
କହିଲ କୁଣିଆ, ସେଥିପାଇଁ ଦୁଃଖ।
ମିଠା ନେଇକି ଆଇନ କି? ଏ ହେ, ତମେ ନେକ୍ସଟ ଟାଇମ ମିଠା ଫିଠା ନେଇକି ଆଇବ, ନହେଲେ ଆଇବନି।
ମିଠା ଖାଇବ କି?
ହାର ଫାର ନେଇକି ଆଇବ ନାଇଁ। ବହୁତ ଦୁଃଖ ମୋ ଭାଉଜ ଜୀବନରେ। କଣ ପାଇଁ ଏତେ ଦୁଃଖ ହେଲା, କୁଣିଆ କଥାଟା କଣ ପାଇଁ କୁହାହଉଛି, ଭାଉଜର ଭିଡିଓ ଦେଖିଲେ ଜାଣିପାରିବ।
କଣ ଭାଉଜ?
ମାମା ମମି ଓଡିଆ ବ୍ଲଗକୁ ଯିବ, କଣ ପାଇଁ କୁଣିଆ କଥାଟା ଉଠିଲା ଭାଉଜଙ୍କ ନାଁରେ, ସେଇଥିରେ ଜଣା ପଡିବ। ଏଇଟା ଚାଲ, ଏଇଟା କଣ କରିବ? ଜୁସ୍ ମୁସ୍ ପରା?
ହଁ, ଏଟା ଟିକେ କାଟିବା, ଭାଇଙ୍କୁ ଦବା ଜୁସ୍।
ଚାଲ।
ଏଇ ଝୁନୁ।
ଚାଲ, ଗୋଟେ ସର୍ଟ ଭିଡିଓ କରିବା ଏଇଟାକୁ ନେଇକି।
ଏଇ ଡ୍ରେସ୍ ଅର୍ଡର କରିଥିଲେ ଝୁନୁ।
ବଢିଆ ହେଇଛି। ସମସ୍ତେ ଏବେ ୟୁଜ୍ କରୁଛନ୍ତି ଆଉ ସମ୍ବଲପୁରୀ ଆଉ କଣ।
ସେ ଜଣଙ୍କୁ ଗିଫ୍ଟ ଦେବେ ବୋଲି।
ଭଲ ଭଲ ଗିଫ୍ଟ।
ତମ ଭିଡିଓରେ ମୁଁ କହିଦଉଛି ସମ୍ବଲପୁରୀ ଶାଢ଼ୀ।
ହଁ, ସମ୍ବଲପୁରୀ ଶାଢ଼ୀର ବିଜନେସ୍ କରିକି ଦି ମହଲା କୋଠା ଘର ବନେଇଲେଣି ମୋ ବଡ଼ ଭାଉଜ। ସମସ୍ତେ ସପୋର୍ଟ କର। ଯେତେ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ କିଣୁଛ, ସବୁ ଭାଉଜଠୁ କିଣ।
ଡ୍ରେସ୍, କୁର୍ତ୍ତି ସବୁ।
ଭାଉଜ ଦେବେ 500 ଟଙ୍କା ରିହାତିରେ। ହଁ।
ତମକୁ ଦେବି?
ନାଇଁ ନାଇଁ, ସମସ୍ତେ। ଭାଉଜ, ଫୋନ ନମ୍ବର କୁହ, ଯୋଉଥିରେ ମେସେଜ କରିବେ।
ତମେ ଦେଇଦବ ଏଥିରେ।
କହିଦିଅ, ମୁଁ ଦେଇ ତ ଦେବି, ତମେ କହିଦିଅ।
8280।
8280।
10।
10।
3039। ଗୋଟେ ବିଜନେସ୍ ଓମ୍ୟାନ୍।
3039। ତମେ ଟିକେ ବ୍ଲେଜର ବ୍ଲେଜର ଲଗାଅ।
ଘରେ ବସି ଦିଶୁନି ନା।
ଶାଢ଼ୀ ବିଜନେସ୍ କରି ଭାଉଜ ହେଲେ ଧନୀ, କୋଟିପତି।
କରୋଡ଼ପତି, ହଁ।
କୋଟିପତି, ଶଙ୍ଖପତି, ଅରବପତି, ପଦ୍ମପତି।
ରୁହ, ଦେଖ, ଆମର ଏମିତି ଶାଢ଼ୀ ସବୁ ସବୁ ଯାଉଛି, ତମ ଭିଡିଓରେ ଦେଖିଦିଅ।
ଦେଖାଉନି ଏଇଟା, ଇଏ ଫ୍ଲାସ୍ ହଉଛି।
ଅର୍ଡର ସବୁ ଯାଉଛି।
ସବୁ ଅର୍ଡ଼ର ଦଉଛନ୍ତି। ଆଉ ଭାଉଜ ଆମର ଷ୍ଟାଟସ୍ ଫାଟସ୍ ପକେଇ ଘାଣ୍ଟି ଦେଲେଣି। କୋଉଦିନ ଇନଷ୍ଟାରେ ଫେସବୁକ୍ ପେଜ୍ ବନା ହେଇଛି ନା? ଫେସବୁକ୍ ପେଜ୍ରେ ଡେଲି ପକଉଛ? କାହିଁ ପକଉନ? କାହାକୁ ଅନେଇକିନି ବଇଛ? ଲୋକ ଦିଟା ରଖ ତମର ଫେସବୁକ୍ ପେଜ୍ ମେଣ୍ଟେନ୍ କରେ। ମତେ ରଖିଦିଅ, ମାସକୁ 10,000 ଦିଅ, ମୁଁ ପକେଇ ପକାଦେ।
ଲକ୍ଷେ କମେଇଲେ ତମ 10,000।
ମୁଁ ମ୍ୟାନେଜ କରିଦେବି ଆଉ।
ହଁ, ତମେ ମ୍ୟାନେଜ କରିପାରିବ। ତମେ ଅଫିସ ଯାଇ, ଘର ଯାଇ ଏତେ ସମ୍ଭାଳି ପାରୁଛ, ଏଇଟା କଣ ଛୋଟ କଥା ତମେ?
ମୁଁ ଖାଲି ଏଇଟା ହିଁ ସମ୍ଭାଳୁଛି, ଆଉ ତ କିଛି କରୁନି।
ତମ ପାଇଁ ତ ରୋଷେଇ କରିକି ନଉଛ, ସବୁ କରୁଛ।
ଚାଲିଛି ଗାଡ଼ି, ଆଉ ଦେଖାଯାଉ।
ଆକୁ କଣ କରିବ ତମେ? ତା କଣ କଲଣି ଅବସ୍ଥା, ଏଇଟା ମିଠା ଲାଗିବ?
ମିଠା ଲାଗିବନି? ଏମିତି ଗଡ଼େ।
ବଲ୍ ଖେଳିଲା ଭଳିଆ ଖେଳିଲଣି।
ନା, ମିଠା ଲାଗିବନି?
ପିତା ଲାଗିବ।
ପିତା ଲାଗିବ? ଦେଲ ଖୋଲିବା।
ମୁଁ ଗୋଟେ ଧରିକି, ଏଇଟା ଛୁରୀରେ ବି କଟିବନି। ଏଇଟା ଛୁରୀଟା ମୋର ଭାଙ୍ଗିଯିବ, କେତେ ବଡ଼ ଛୁରୀ।
ଚାଲ, ଏଇଟାକୁ କାଟିବା। ଏମିତି କଣ କାଟିବା? ଗୋଟେ ଛୁରୀ ଆଣ, ଦେଖ, ମୁଁ କାଟିଦେବି।
ଦେଇନି ଆଜି ଟିକେ ମାନେ ଗୋଟେ ଛୁରୀଟା ଏମିତି ଏମିତି କାଟନି କେତେ ସ୍ପଞ୍ଜ ଭଳିଆ ବାହାରିବ। ଏଇଟା ଯେତେ କେତେ ଲେୟାର ତା ଦେହରେ।
କେତେ ଗୁଡ଼େ ଲେୟାର ଥାଏ ନାଇଁ ତା ଭିତରେ ଭିତରେ, ସ୍ପଞ୍ଜ ଭଳିଆ ପୁରା।
ଦିଅରେ ଗୋଟେ ବଡ଼
ଛୁରୀ ଦରକାର।
ହଁ, ଆମ ବଡ଼ ଛୁରୀ କଣ କୁଆଡ଼େ ପାଉନି ସେ ତାର।
କେଡ଼େ ମୋଟା ଚୋପା ଦେଖ।
ଆଣେ ଆଉ ଗୋଟେ ଛୁରୀ। ତାହେଲେ ଗୋଟେ ବାହାରିବ ଦେଖ।
କାନ୍ଦିବି କାହିଁକି ମୁଁ?
ସେ ଯେମିତି ବିକଳ ହେଇଗଲା ଆସୁ ଜ୍ଞାନ କହିବେ ଆଉ
ମୁଁ ଭାବୁଛି ସେ ଆଉ କଣ ମତେ ଆଣିବା ପାଇଁ କହିବେ। ମୁଁ କାନ୍ଦିବି ଏରା, ମୁଁ ତ ଏତେ ଖାଇଲା ବେଳକୁ ମତେ ଥଣ୍ଡା ହଉଛି ଯେ ମୁଁ
ନା ନା, ତମେ ଏତେ ବଡ ଫଳ ଦେଖିକି ନିଶ୍ଚିତ କାନ୍ଦ ଲାଗୁଥିବ।
ଏ ନା।
ଦେଲେନି।
ନା ନା, ଇଏ ମୁଁ ଖାଇପାରିନି। ମୋ ଘରେ ପଡ଼ିଥିଲା, ଭାଉଜ ଦେଇଥିଲା ଯେ 10 ଦିନ ଖଣ୍ଡେ ପଡ଼ିଲା। ଟାଇମ ହଉନି ନା ଖାଇବା ପାଇଁ।
ଫାଇନାଲି ହେଇଗଲା।
ଏ ଭାଇ, ଇଏ ତ ତମ ମୁହଁଠୁ ବଡ଼।
ଦିନ ଥିଲା ଆଠରୁ ମୋ ମୁହଁ ବଡ ଥିଲା। ମୋ ସାଙ୍ଗ କହିବ ହ୍ୱାଟ୍ସଆପ ଡିପିରେ ତ ମୁହଁଟା ଧରୁନି। ହ୍ୱାଟ୍ସଆପ ପ୍ରୀତି ସବୁବେଳେ ତ ମୁହଁଟା
ସେଲ୍ଫିରେ ଧରା ପଡୁନି ନାଇଁ?
ଧରିବନି ବା ଡିପି ଭିତରେ ଯଦି ଖାଲି ଥିଲା, ଟିକେ ଲମ୍ବା ହେଇଯାଇଛି, ଆଠାରୁ ବଡ ଥିଲା।
ତମେ କେତେ ପତଳା ହେଇଯାଇଛ କହିଲ?
ଛଡଉନା ତାଙ୍କୁ ଗୋଟେ ଦେଖିବା, ଚାଖିଲ ଟେଷ୍ଟ ମିଠା ଲାଗୁଛି କଣ।
ନିଅ, ଛାଡ଼।
ଏଇଟା କଣ ହବ? ଆମ ବାପା କହିଲେ ହଉଛି ସେ ଦେଶୀ, ମୁଁ ବଏଲର।
ତାଙ୍କର ହେଲ୍ଥଟା ଠିକ ଅଛି ମାନେ
ତାର ଷ୍ଟ୍ରେନ୍ଥ ବେଶୀ।
ହେଲ୍ଥଟା ବି ଭଲ ଅଛି ତାଙ୍କର, ମାନେ ସେ ମୋଟା ନୁହନ୍ତି। ଗୋଟେ ଦିଅ, ବେଶୀ ନାହିଁ, ଥଣ୍ଡା ହେଇଯିବ ମତେ। ଖାଇବା ଆଗକୁ।
ନା ନା।
ଆଉ ଦିଅନି, ଥାଉ, ହେଇଗଲା, ବହୁତ ହେଇଗଲା।
ସେ କାଲି ଆଣିବ, ଆଜି ଆଣିବ ତ। ମୁଁ କିନ୍ତୁ ଖାଏ ନାହିଁ, ଜିନିଷଟା ଭଲ ଲାଗୁଛି।
ଟେଷ୍ଟ ଲାଗୁଛି। ଏଟା ଏତେ ବଡ଼ ପଲ୍ପ ହେଇଛି ଯେମିତି ଗୋଟେ ରସୁଣ ଡାକର ନା। ଦେଖିକି ଲାଗୁଛି ଆଜି ବର୍ଷାଟା ଭୟଙ୍କର ମାତ୍ରାରେ ହେବ, ହେବ ହିଁ ହେବ। ବୋଉ ଆମର କ'ଣ ଟିଭି ଠିକ କରିକି ଆଇଲେଣି, ଚାଲ ଦେଖିବା। ହାଲିଆ ଲାଗୁଛି ବାବାଙ୍କୁ, ତମେ ଏମିତି କହନି। ଆସିଲେ ହାଲିଆ ଲାଗୁଛି ବୋଉ। ତମେ ଏଥର ସବୁଥିରେ ଯିବ ତ, ତମେ ଘରେ ରହୁଛ ବୋଲି ବେଶୀ ଗଲେ ଆଇଲେ ହାଲିଆ ଲାଗୁନି।
ହଁ, ହାଲିଆ ଲାଗୁନି, ଆଚ୍ଛା କଥା।
ତମେ ଯିବ ଏଥର, ଆଉ ସ୍କୁଟିଟା ଚଲେଇବା ଶିଖ, ମୁଁ ପଛପଟ ବଇବି, ନେଇକି ପକେଇଦବ।
କାଲି ରାତି ପାଇଲେ ଉଠିକି ଗାଡ଼ି ଚଲେଇକି ପଳେଇ ବୁଲି ପଳେଇ ଯାଉଛି।
ସେ ଯିବେ ତାଙ୍କର ଜଗନ୍ନାଥ ମନ୍ଦିର ପୁରୀ ଏକାଥରକେ। ସାଇକେଲ ଚଲେଇଛ ନା? ଆଉ ତାହେଲେ ସ୍କୁଟି କେମିତି ଚଲେଇବା? ଏକାଥରକେ ଚାରି ଚକିଆଟା ଚଲାଅ, ସ୍କୁଟିରେ ପଡ଼ିଯିବାର ଚାନ୍ସେସ୍ ଅଛି, କାରରୁ ପଡ଼ିବାର ଚାନ୍ସେସ୍ ନାହିଁ। ସାଇକେଲ ଯିଏ ଶିଖିଥିବ ସେ ସ୍କୁଟିଟା ଆରାମରେ ଚଲେଇ ପାରିବ, କାରଣ ଦି ଚକିଆରେ ଗୋଟେ
ଗୋଟେ ଥର ପିଲାଦିନ ସାଇକେଲ ଶିଖିଲା ବେଳକୁ ସେ ଜଗାଳି ସାହିରେ ସାଇକେଲ ଚଲେଇ ଚଲେଇ ଗଲି, ସେ ପଟିଯିବାର ଜଣା ନାହିଁ, ଏକଟା ସିଧା ନେଇ ଗାଡ଼ା ଭିତରେ ବସିଗଲା। ସେ ବାବୁଲ କଣ୍ଟା ଥିଲା ଏଇଠି, 10ଟା ନା 12ଟା ଫୁଟିଗଲା ବୋଉଲ।
ମୁଁ ତ ପଡ଼ିଛି ସାଇକେଲରୁ, ବେଶୀ ପଡ଼ିନି, କିନ୍ତୁ ମୋତେ ସମସ୍ତେ କହନ୍ତି ତୁ କମ ପଡ଼ିଛୁ। ଲୋକ କେତେ ପଡ଼ନ୍ତି, ପୁରା ଖଣ୍ଡିଆ ଖାବରା ହେଇଯାଆନ୍ତି।
ମିକୁଆର ପଡ଼ିଛି, ବବୁନୁ ପଡ଼ିଛି, ମୀରା ପଡ଼ିଛି, ମିନୁ ପଡ଼ିଛି, ମୀରା ପଡ଼ିଛି।
ଗୋଟେ ବିକାଶ ଯୋଉ ଦାଦାର ଗୋଟେ ଭଙ୍ଗା ସାଇକେଲ ଥିଲା, ସେ ଭଙ୍ଗା ସାଇକେଲ ଟାୟାର ପଞ୍ଚର ହେଇଥିଲା, ସେ ସାଇକେଲରେ ଘୋଷାଡ଼ି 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 ଜିତୁ ଶିବୁ।
କଣ ଖାଉଛୁ? କଣ ଖାଉଛୁ?
ଖଟା, ଏମିତି ଖଟା ଖାଆନ୍ତି? ଦେଖେଇଲୁ ଟିକେ ମୁହଁଟା ଇଆଡ଼େ। ଇଏ ମା, ଦାନ୍ତ କିଛି ହଉନି। ପୋଟଳଟା ଭଲ ଲାଗୁଛି, ଟେଷ୍ଟ ଅଛି, ଠିକ ଲାଗୁଛି, ଭଲ ଲାଗୁଛି ତ?
ଏଇଟା ଟିକେ ରାଗ।
ଆମ ପାଇଁ ଠିକ।
ଆଜ୍ଞା।
ଆମ ପାଇଁ ଠିକ।
ଠିକ ଅଛି ନା?
ଏଇଟା ମୁଁ ଲେଖିବି, ସାଙ୍ଗ ଯେମିତି ଖାତା ନୁହଁ ସେମିତି।
ଆଚ୍ଛା, ଠିକ।
ସାଙ୍ଗର ଏମିତି ଖାତା କି?
ହଁ।
ତ ଖୁସି।
ହଉ।
ହଉ ଯା, ତ ଚାଟ୍ ଖାଇବୁ ଯା।
ଚାଲ।
ଏଇଟା କଣ?
ଏଇଟା ବି ସେଇ ଖାତା, ଗୋଟେ ମୋର ଗୋଟେ ତୋର।
ନାଇଁ, ଏଇଟା ଘରେ ଲେଖିବି।
କୋଉଟା?
ଗୋଟେ ଘରେ ଲେଖିବ, ଗୋଟେ ସ୍କୁଲ ନବ ସେ, ହେଲା।
ଆଉ ମୁଁ କୋଉଥିରେ ଲେଖିବି?
ତମେ ବଡ ହେଇଛ, ତମେ ବଡ ଖାତା ଲେଖୁନ।
ଓ ଆସେ।
ବଡ଼ ହେଇଛ ତମେ, ବଡ଼ ଖାତା ଲେଖୁନ। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଇଏ ହେଉଛି ଡାଲମା। ରାତିରେ ଡାଲମା ଖାଇବାର ଗୋଟେ ଅଭ୍ୟାସ ହେଇଗଲାଣି ମୋତେ ଏବେ। ମୁଁ ସବୁଠୁ ଫାଷ୍ଟ ଖାଇବି ଆଉ ତାପରେ ଯାଇକିନି ରୁଟି ବନେଇବି। ମୁଁ ଲଙ୍କା ଚିପଟି ଦେଇଛି, କାରଣ ମୋତେ ଟିକେ ଦରକାର ଅଛି, କ'ଣ କହିଲେ, ଚଟପଟା। ଏତେ ଲଙ୍କା ଖାଇବା କଥା ନୁହଁ ଯେତିକି ମୁଁ ଖାଉଛି। ଏ ଡାଲମାଟା ମୋର ଏତିକି ଦିନ ଭିତରେ ପୁରା ଫେଭରେଟ୍ ହେଇଯାଇଛି। ଆ ଦେହରେ କୋଡ଼ ମିଲେଟ୍ ବଳିଥିଲା ମୋର, ତ କୋଡ଼ ମିଲେଟ୍କୁ ପକାଇଦେବା। ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ପିଙ୍କ ସଲ୍ଟ ମୁଁ ଛିଞ୍ଚି ଦେଇଛି। And this is going to be my dinner. I just love this.